ଦିବ୍ୟାତ୍ମନ ଆଜିର କଥାମୃତ ଆରମ୍ଭ କରିବା। ଓଡ଼ିଶାର ସୁନାମଧନ୍ୟ ବକ୍ତା ମହୋଦୟ ମୁରଲୀ ମୋହନ ସାହୁଙ୍କ ନିକଟରୁ। ଆଉ ଆଜିର କଥା ହେଉଛନ୍ତି ମା ଜନକନନ୍ଦିନୀ ସୀତା ଦଶାନନ ଦ୍ୱାରା ଅପହୃତ ହୋଇ ଅଶୋକ ବାଟିକାରେ ନିବାସ, ଭରତଙ୍କର ଚିତ୍ରକୂଟ ଗମନ, ଭରତଙ୍କ ସହିତ ଭଗବାନଙ୍କର ମିଳନ ଚିତ୍ରକୂଟରେ, ମହାମିଳନ, ଭକ୍ତ ଭଗବାନଙ୍କର ମିଳନ ଚିତ୍ରକୂଟରେ। ଏବଂ ଯେଉଁ ଚିତ୍ରକୂଟରେ ମୋ ପ୍ରଭୁ କାମଦଗିରିରେ 11 ବର୍ଷ 6 ମାସ ରହିଥିଲେ, 14 ବର୍ଷ ବନବାସ, 14 ବର୍ଷ ବନବାସ ଭିତରେ 11 ବର୍ଷ 6 ମାସ ପ୍ରଭୁ ରହିଲେ କୋଉଠି ନା ଚିତ୍ରକୂଟରେ। ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରଭୁ ଦଣ୍ଡକାରଣ୍ୟକୁ ଗଲେ ଏବଂ ଦଣ୍ଡକାରଣ୍ୟରେ ରାବଣ ଦ୍ୱାରା ଅପହୃତା ହେଲେ ମା ଜନକନନ୍ଦିନୀ ସୀତା। ଅଶୋକ ବାଟିକାରେ ନେଇ ରାବଣ ରଖିଛନ୍ତି। କଥା ଆମର ଆଜି ଏଇ ପର୍ଯ୍ୟନ୍ତ ଯିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
बोले जय जगन्नाथ स्वामी की, बोल श्री रामचंद्र भगवान की।
ହରି ହରି ହରି। ଅୟମାରମ୍ଭ ଶୁଭାୟ ଭବତୁ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ଜଗନ୍ନାଥାୟ। ଓମ୍ ନମଃ ଭଗବତେ ପୁରୁଷୋତ୍ତମାୟ। ନୀଳାଦ୍ରିକନ୍ଦରାନନ୍ଦୀ ମନ୍ଦରାଳୟ ବନ୍ଦିତಂ ବନ୍ଦେ ବନ୍ଦାର ମନ୍ଦାରಂ ଇନ୍ଦିରା ମନ୍ଦିରಂ। ନିତ୍ୟଶୁଦ୍ଧಂ ନିରାଭାସಂ ନିର୍ବିକାରಂ ନିରଞ୍ଜନ ନିତ୍ୟବୋଧಂ ଚ୍ୟୁତାନନ୍ଦಂ ଗୁରୁ ବ୍ରହ୍ମା ନମାମ୍ୟହಂ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗତଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ବନ୍ଦେ ବନ୍ଦାର ବୃନ୍ଦାର କନିକର ଶିଖାରତ୍ନ ନକ୍ଷତ୍ର ରାଜି ରଜ୍ୟାତ୍ପାଦାର ବିନ୍ଦୁ ସ୍ଫୁଟ ନଖର ବିଧୋ ଧୂତ ଚେତ ତମସ୍କಂ।
ପ୍ରକଟ ଗୁଣ ଘଟେଇ ସେବିତಂ ସ୍ୱାବତାରେ। ଶ୍ରୀମଦ ଗୋବିନ୍ଦ ମିନ୍ଦିବର ରୁଚିରତନୁ ମିନ୍ଦିରାନନ୍ଦ କନ୍ଦମ ମିନ୍ଦିରାନନ୍ଦ କନ୍ଦମ ମିନ୍ଦିରାନନ୍ଦ କନ୍ଦମ। ଆଶା ସୁରାଶି ଭବଦମ୍ବବଲି ଭାସି ବଦାସି ଧୃତ ଦୁଗ୍ଧ ସିନ୍ଧୁ।
ରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ମନ୍ଦସ୍ମିତೈ ନିନ୍ଦିତ ସାରବିନ୍ଦୁ ମନ୍ଦସ୍ମିତೈ ନିନ୍ଦିତ ସାରବିନ୍ଦୁ ବନ୍ଦେ ରବୀନ୍ଦାସନ ସୁନ୍ଦରୀ।
ରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ଜାନାମି ଧର୍ମ ନ ଚ ମେ ପ୍ରଭୃତି, ଜାନାମି ଧର୍ମ ନ ଚ ମେ ନିବୃତ୍ତି।
ରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ତ୍ୱୟା ହୃଷୀକେଶ ହୃଦି ସ୍ଥିତେନ ତ୍ୱୟା ଜଗଦୀଶ ହୃଦି ସ୍ଥିତେନ ଯଥା ନିଯୁକ୍ତି ତଥା କରୋମି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁ ସଖା ତୁମେବ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
त्वमेव विद्या द्रविणं त्वमेव, त्वमेव विद्या द्रविणं त्वमेव, त्वमेव सर्व मम देव देव।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
त्वमेव सर्व मम देव देव, त्वमेव सर्व मम देव देव।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆନନ୍ଦ କନ୍ଦ ସଚିଦାନନ୍ଦ ମହାପ୍ରଭୁ ଜଗନ୍ନାଥ କି ବଳଦେବ ଜୀଉ କି ସୁଭଦ୍ରାମୟୀ କି ପାବନ ମହାପ୍ରଭୁ କି ରାଘବେନ୍ଦ୍ର ସର୍ବଦୁର୍ଗାଦଳ ପ୍ରଭୁ ରାମଚନ୍ଦ୍ର କି ବଜରଙ୍ଗବାଲି ମହାବୀର କି ଲକ୍ଷ୍ମଣ କି ଜନକନନ୍ଦିନୀ ବୈଦେହୀ ସୀତା ଠାକୁର ସମସ୍ତ ଭକ୍ତବୃନ୍ଦ କି କାକୁଡି କୁସଙ୍ଗ ପ୍ରବଚନ ଅନୁଷ୍ଠାନ ସମସ୍ତ କର୍ମକର୍ତ୍ତା କି ସମସ୍ତ ଭକ୍ତ ଭକ୍ତା କି ପବିତ୍ର ପୀଠର ମଙ୍ଗଳ ହେଉ ଆନନ୍ଦ ଏକବାର।
ଜୟ, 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 ଜୟ। ହରି।
ବିଶ୍ୱର ମଙ୍ଗଳ ହେଉ ଆନନ୍ଦ ଏକବାର।
ହରି।
ସମସ୍ତ ଭକ୍ତମାନଙ୍କର ବଦାନ୍ୟ ବ୍ୟକ୍ତିମାନଙ୍କର ମଙ୍ଗଳ ହେଉ ଆନନ୍ଦ ଏକବାର।
ହରି।
ଆହୁରି ଆନନ୍ଦ ଏକବାର।
ହରି।
ଭାବ ବିନନ୍ଦ ମନ ମୁକୁନ୍ଦ ଲୀଳା ସମୁଦ୍ର ଜଗନ୍ନାଥଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ଜଗତ ଜନନୀ ମା କଲ୍ୟାଣମୟୀ ବାତ୍ସଲ୍ୟମୟୀ ସ୍ନେହ କାଙ୍ଗାଳୁଣୀ ଅଭୟଦାୟିନୀ ମମତାମୟୀ ମାଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣତି। ପୂଜ୍ୟ ଗୁରୁଦେବଙ୍କର ପାଦ ପଦ୍ମରେ ଶରଣାର୍ଥୀ ହୋଇ ତାଙ୍କର ଆଶୀର୍ବାଦ ଧୂଳିକୁ ମଥା ପରେ ପାଥେୟ କରି ଆପଣମାନଙ୍କୁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ଶ୍ରଦ୍ଧା ଭକ୍ତି ସମ୍ମାନ ଏବଂ ସମବେଦନା ଜ୍ଞାପନ କରୁଛି। ଏ ପବିତ୍ର କାକୁଡି କୁସଙ୍ଗ ପ୍ରବଚନ କାର୍ଯ୍ୟକ୍ରମ ରାମଚରିତ ମାନସର ଏ ପବିତ୍ର ପରିସର ସମସ୍ତ ଭକ୍ତ ଭକ୍ତମାନଙ୍କୁ, ସମସ୍ତ ସାଧୁ ସନ୍ଥ ଆଚାର୍ଯ୍ୟ ମଣ୍ଡଳୀକୁ ଆଉ ଥରେ ମୁଁ ଜଡ଼ହସ୍ତରେ ପ୍ରଣାମ କରୁଛି, ପ୍ରଣାମ କରୁଛି, ପ୍ରଣାମ କରୁଛି। ବିଦଗ୍ଧ ଶ୍ରୋତା ମଣ୍ଡଳୀ, ସମୟ କାହାକୁ ଅପେକ୍ଷା କରେ ନା, ସମୟ ସର୍ବଦା ଗତିଶୀଳ। ଏହି ସମୟର ଦାସ ହୋଇ ବିଶ୍ୱ ବ୍ରହ୍ମାଣ୍ଡରେ ଏ 56 କୋଟି ଜୀବ ଜଗତରେ ସମସ୍ତ ପ୍ରାଣୀ କାର୍ଯ୍ୟରତ ଥାନ୍ତି। ଏହି ପରିପ୍ରେକ୍ଷୀରେ, ଏହି ଶୁଭ ମୁହୂର୍ତ୍ତରେ, ଏ ଶୁଭ ଲଗ୍ନରେ, ସାନ୍ଧ୍ୟ ଅଧିବେଶନରେ ଆଜି ଆପଣମାନେ ଏ ପବିତ୍ର ରାମଚରିତ ମାନସ ଶୁଣିବାକୁ ଆପଣମାନଙ୍କର ଯେଉଁ ଉତ୍କଣ୍ଠା, ସେଥିପାଇଁ ବହୁ ବହୁ ଆନନ୍ଦିତ ଓ ଆହ୍ଲାଦିତ। ଏହି ପରିପ୍ରେକ୍ଷୀରେ ମୋର ପଦଟିଏ ସ୍ମରଣ ହୁଏ। ଉତ୍କଳ ମାଟିର ବରେଣ୍ୟ ପ୍ରତିଭା ସନ୍ଥ ଶିରୋମଣି ସନ୍ଥ ଶ୍ରେଷ୍ଠ ଗୋସ୍ୱାମୀ ତୁଳସୀ ଦାସ ସୁନ୍ଦର ଭାବରେ ପଦଟିଏ ପ୍ରତିପାଦନ କରିଛନ୍ତି ଆମ ସାମାଜିକ ଜୀବନ ପାଇଁ। ବିନୁ ସତସଙ୍ଗ ବିବେକ ନ ହୋଇ, ଶ୍ରୀ
ରାମ ରାମ ଜୟ ଜୟ ରାମ,
ରାମ କୃପା ବିନା ସୁଲଭ ନ ସଇ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବିଦଗ୍ଧ ଜ୍ଞାନୀ ମଣ୍ଡଳୀ, ଆଜ୍ଞା ମାନେ, ସମସ୍ତ ମୋର ମା ଭଉଣୀ ମାନେ, ଆପଣମାନଙ୍କୁ ମୋର ହୃଦୟର କୃତଜ୍ଞତା ଅର୍ପଣ କରି ଏ ପବିତ୍ର ରାମଚରିତ ମାନସ ଶୁଣେଇବାରେ ଏ ଅଧମ ଧୃଷ୍ଟତା ଅର୍ଜନ କରିଛି, ମୋର ତ୍ରୁଟି ମାର୍ଜନା କରିବେ ଆଜ୍ଞା ମାନେ। ଏ ପଦଟିର ଅର୍ଥ କଣ ଆଜ୍ଞା? ବିନୁ ସତସଙ୍ଗ ବିବେକ ନ ହୋଇ, ସତ୍ସଙ୍ଗ ବିନା ବିବେକ ଉଦୟ ହୋନା, ସତ୍ସଙ୍ଗ ବିନା ଧର୍ମ ସଂସ୍ଥାପନା କରାଯାଇପାରେ ନା, ବିବେକ ବିନା ଜ୍ଞାନର ଉଦୟ ହୁଏ ନା। ଆପଣମାନେ ଏଇ ଯୋଉ ପବିତ୍ର ପୀଠରେ ବହୁ ସଂଖ୍ୟାରେ ବସିଛନ୍ତି ମା ମାନେ, ଆଜି ହେଉଛି ଏକ ସତ୍ସଙ୍ଗ ପୀଠ। ସତ୍ସଙ୍ଗ କଣ? ସତ୍ସଙ୍ଗ ପ୍ରଥମରୁ ଗୋଟେ ଶବ୍ଦ ଅଛି ସତ୍, ଏଠି ମିଛ ନାହିଁ, ସବୁ ସତ୍। ଯେଉଁଠି ସତ୍ୟର ସନ୍ଧାନ ହୁଏ, ଯେଉଁଠି ସତ୍ୟର ମାର୍ଗକୁ ଅନୁସନ୍ଧାନ କରାଯାଏ, ସତ୍ୟର ଯେଉଁଠି ପ୍ରତିଷ୍ଠା ହୁଏ, ଶାନ୍ତିର ଯେଉଁଠି ନିଦାନ ମିଳେ, ଭଗବାନ ପରମପୁରୁଷ ସେଠି ସାକାର ରୂପରେ ଅବତରଣ କରନ୍ତି ଆମ ଧରାପୃଷ୍ଠକୁ ଆଜ୍ଞା। ସେଥିପାଇଁ ଓଡ଼ିଆ ଭାଷା ସାହିତ୍ୟର ମେରୁଦଣ୍ଡ, ଉତ୍କଳୀୟ ସଭ୍ୟତା, ଓଡ଼ିଆ ଜାତିର ମାନଦଣ୍ଡ, ଭାଗବତର ସରସ୍ୱତ ବାଣୀ, ଉତ୍କଳର ବ୍ୟାସ ଜଗନ୍ନାଥ ଦାସ ନବାକ୍ଷରୀ ଛନ୍ଦରେ ସୁନ୍ଦର ପଦଟିଏ ଉଲ୍ଲେଖନ କରିଛନ୍ତି। ସତ୍ୟ କହିବ ନିତ୍ୟ ତୁଣ୍ଡେ କେବେ ନଥିବ ପାଷାଣ୍ଡେ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ସତ୍ୟର ସନ୍ଧାନରେ, ସତ୍ୟ ଜୀବନର ପରିଚର୍ୟାରେ ବହୁ ଆନନ୍ଦ ଥାଏ ଆଜ୍ଞା, ବହୁ ଆହ୍ଲାଦିତ ଥାଏ, ହୃଦୟ ଆନ୍ଦୋଳିତ ହୁଏ। ସତ୍ୟର ସବୁବେଳେ ଜୟ। ଆପଣମାନେ ଦେଖିବେ ଯେତେ ମନ୍ଦିର ଅଛି, ଆପଣମାନେ ଯେତେ ଧର୍ମପୀଠକୁ ଯିବେ ମା, ଲେଖାଯାଇଥିବ ସତ୍ୟମେବ ଜୟତେ, ମିଥ୍ୟାମେବ ଜୟତେ କୋଉଠି ଲେଖା ହେଇନି। ସାରା ବିଶ୍ୱକୁ ଆପଣ ପରିକ୍ରମା କଲେ, ପରିଭ୍ରମଣ କଲେ, ଅନୁସନ୍ଧାନ କଲେ, ଦୃଷ୍ଟି ଆକର୍ଷଣ କଲେ, ଦୃଶ୍ୟମାନ ହବ, ଦେଖିବାକୁ ମିଳିବ, ଲେଖାଯାଇଥିବ ସତ୍ୟମେବ ଜୟତେ। ସେ ସତ୍ୟ କଣ ନା ସତ୍ସଙ୍ଗ। ସତ୍ସଙ୍ଗ ଯେଉଁ ଜାଗାରେ ହୁଏ ସେ ଜାଗାରେ ସତ୍ୟ କାର୍ଯ୍ୟ କରାଯାଏ। ସତ୍ସଙ୍ଗ କଣ? ସତ୍ସଙ୍ଗ କାହାକୁ କହନ୍ତି? ଗୋଟେ ଛୋଟିଆ ଉଦାହରଣ ଆପଣମାନଙ୍କୁ କହିବି, ଅନ୍ତରେ ଅନ୍ତରେ ମର୍ମେ ମର୍ମେ ଟିକେ ହୃଦୟଙ୍ଗମ କରିବା ହେବେ। ଜଣେ ଗୁରୁ ଶିଷ୍ୟଙ୍କ ପାଖରେ ବସିଥାନ୍ତି। ଅନେକ ଦିନ ସେବା କଲା ପରେ ଶିଷ୍ୟ ଦିନେ ପଚାରିଲା, ପୂଜ୍ୟ ଗୁରୁଦେବ ଉତ୍ତର ଦେଲେ, କଣ ହେଲା ବାପ ଧନ? ଗୁରୁ ଶିଷ୍ୟର ପବିତ୍ର ସମ୍ପର୍କ ଆଜ୍ଞା। ନା ଏତେ ଦିନ ଆପଣଙ୍କ ସେବା କଲି, ଆପଣଙ୍କ ଆଶ୍ରମ ରହିଲି, ସତ୍ସଙ୍ଗ କଣ ଆପଣ ମତେ ଟିକେ ଏପର୍ଯ୍ୟନ୍ତ କହିଲେନି। ସେ ସତ୍ସଙ୍ଗ କଣ ଆପଣ ମତେ ଟିକେ ବୁଝାନ୍ତୁ। ହସିଦେଲେ ଗୁରୁଦେବ। ଗୁରୁଦେବ ହସିଦେଲେ, କହିଲେ ଧନରେ, ନା ଆଜ୍ଞା, ସତ୍ସଙ୍ଗ କଣ ଜାଣିବୁ? ନା ହଁ। ନା ଯା ଦେଖିବୁ, ଏ ଅଶ୍ୱତ୍ଥ ଗଛରେ ଗୋଟେ କୀଟ ବସା କରିଛି, ବୁଢିଆଣିଟିଏ। ସେ ବୁଢିଆଣିକି ପଚାରିବୁ ସତ୍ସଙ୍ଗର ମାନେ କଣ, ସେ ବୁଝେଇଦବ। ଜ୍ଞାନୀ ମଣ୍ଡଳୀ, ଆପଣମାନେ ଟିକେ କଥାଟାକୁ ଶ୍ରବଣ କରୁଥିବେ। ମୋ ମା ମାନେ ଅନ୍ୟମନସ୍କ କେହି ହେବେ ନାହିଁ। ବହୁ ସଂଖ୍ୟାରେ ଆପଣମାନେ କାଲି ବସିଥିଲେ, ଆଜି ମଧ୍ୟ ବସିଛନ୍ତି। ଶିଷ୍ୟ ଗଲା, ଗୋଟେ ଅଶ୍ୱତ୍ଥ ଗଛର ବୁଢିଆଣିକି ପଚାରିବ ସତ୍ସଙ୍ଗର ମାନେ କଣ। ବୁଢିଆଣି ଆଜ୍ଞା ଅଶ୍ୱତ୍ଥ ଗଛର ଡାଳରେ ବସା କରିଛି। ଶିଷ୍ୟ ଗଲା, ଗଛ ତଳେ ଠିଆ ହେଲା, କରପତ୍ର ଯୋଡ଼ିଲା, କୃତାଞ୍ଜଳି ପୁଟରେ, ଭକ୍ତିପୂତ ହୃଦୟରେ, ନିର୍ମଳ ନିସ୍ୱାର୍ଥପର ଚିତ୍ତରେ ପଚାରିଲା, ହେ କୀଟ, ହେ ବୁଢିଆଣୀ, ସତ୍ସଙ୍ଗର ଅର୍ଥ କଣ ମତେ ବୁଝେଇ ଦିଅ। ପଚାରୁ ପଚାରୁ ବୁଢିଆଣୀ ପ୍ରାଣ ଗଲା, ଏ କାର୍ଯ୍ୟକୁ ଦେଖି ପୁଣି ବିଷାଦ ବଢିଲା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ଏ ମୋର ବିଦଗ୍ଧ ଶ୍ରୋତା ମଣ୍ଡଳୀ, ମା ମାନେ, ଆଜ୍ଞା ମାନେ, ପ୍ରାଜ୍ଞ ବିଜ୍ଞ ସମସ୍ତ ମୋର ପଣ୍ଡିତ ଗଣ, ବିଦ୍ୱାନ ଗଣ, ବୁଢିଆଣୀ ଯେତେବେଳେ ଛଟପଟ ହୋଇ ତଳେ ପଡି ମରିଗଲା, ଆତ୍ମହତ୍ୟା କଲା ପରି ଲାଗିଲା। ଶିଷ୍ୟ କହିଲା, କଣ ହେଲା? ମୁଁ କି ପାପ ଅର୍ଜନ କଲି? ମୁଁ କାହିଁକି ଚାଣ୍ଡାଳ ପଚାରିଲି? ମୋ ଗୁରୁଙ୍କ କଥାରେ, ମୋ ଗୁରୁଙ୍କର ଆଜ୍ଞାବହ ଦାସ ହୋଇ ପଚାରିଦେଲି, ବୁଢିଆଣୀ ତୁ ମରିଗଲୁ, ତୋ ନିଜ ଗୁଣରେ ମତେ କ୍ଷମା କରିଦବୁ, କ୍ଷମା କରିଦବୁ, କ୍ଷମା କରିଦବୁ। ଏଇ ବିଷାଦ ଅନ୍ତରରେ ଗୁରୁଙ୍କ ପାଖରେ ଆସି ଉପନୀତ ହେଇଗଲା। କରପତ୍ର ଯୋଡ଼ି ଆଉ ଥରେ ପଚାରିଲା, ଗୁରୁଦେବ, ଆପଣଙ୍କର ମୋ ଉପରେ କଣ ଯେ ରାଗ ଆଉ କ୍ରୋଧ ଥିଲା ମୁଁ ତାହା ବୁଝିପାରୁନି। ଗୁରୁଦେବ ପଚାରିଲେ, ଧନରେ, ଶିଷ୍ୟ ପ୍ରତି ଗୁରୁଙ୍କର କେତେବେଳେ କଣ ଅଭିମାନ ଥାଏ? ସେ କଣ କେତେବେଳେ ଅହଙ୍କାରୀ ହୁଅନ୍ତି? ନା ରେ, କଣ ହେଇଛି କହ। ନା କଣ କହିବି ଗୁରୁଦେବ, ଆପଣ କହିଥିଲେ ମୁଁ ଯାଇ ସେ ବୁଢିଆଣିକି ପଚାରିଲି, ପଚାରୁ ପଚାରୁ ବୁଢିଆଣିଟା ସିଆରାମକି ଜୟ ମରିଗଲା, ତଳେ ପଡିଗଲା। ଗୁରୁ କହିଲେ, ଆରେ ବୁଢିଆଣୀ କହିପାରିଲାନି? କହିଲେ ନା, ସେ କହିପାରିଲାନି ସତ୍ସଙ୍ଗର ଅର୍ଥ କଣ। କହିଲେ ଯା ଆଉ ଜଣକୁ ପଚାରିବୁ। ନା ଆଉ କିଏ? ଗାଁ ମୁଣ୍ଡ ପଡିଆରେ ଗୋଟେ ବାଛୁରୀ ଚରୁଛି। ସେ ବାଛୁରୀ ମା ପାଖରେ ସେ କ୍ଷୀର ପିଉଥିବ। ଗୋମାତା ମା, ଗାଭୀ ମା, ସେ କ୍ଷୀର ପାନ କରୁଥିଲା ବେଳେ, ସୁସ୍ୱାଦୁ ଅମୃତ ଆପ୍ୟାୟନ କରୁଥିଲା ବେଳେ ତୁ ଯାଇ ପଚାରିବୁ କରପତ୍ର ଯୋଡ଼ି, କହିବୁ ହେ ଗୋବତ୍ସା, ସତ୍ସଙ୍ଗର ଅର୍ଥ କଣ ମତେ ବୁଝେଇ ଦିଅ। ଶିଷ୍ୟ କହିଲା, ଗୁରୁଦେବ, ବୁଢିଆଣୀ ମରିଗଲା, କେହି କିଛି କହିଲେ ନା, କାରଣ ବୁଢିଆଣୀର କେହି ମୁରବି ନାହାନ୍ତି, ସେ କଥା କହିପାରୁନି। ଯଦି କା ବାଛୁରୀ ମରିବ, ସେ ବାଛୁରୀ ମାଲିକ ଯଦି ମତେ ଦେଖିବ, ମୋ ମୁଣ୍ଡ ରହିବଟି? ଗୁରୁଦେବ କହିଲେ, ନାଇଁରେ ଧନ, ତୁ ଯା ପଚାରି ଆସୁ, ସତ୍ସଙ୍ଗ ବୁଝି ନେବୁ। ମା ଶିଷ୍ୟ ଗଲା, ବୁଢିଆଣୀ ତ ମରିଛି। ଶିଷ୍ୟ ଯାଇ ବାଛୁରୀ ପାଖରେ ଠିଆ ହେଲା, କାତରତା ପଣରେ, ବିନମ୍ର ସହକାରେ, ଭକ୍ତିପୂତ ହୃଦୟରେ କରପତ୍ର ଧରି ପଚାରିଲା, ହେ ଗୋବତ୍ସା, ହେ ବାଛୁରୀ, ସତ୍ସଙ୍ଗ କଣ ମତେ ଟିକେ ବୁଝେଇ ଦିଅ। ପଚାରିବା ମାତ୍ରେ ବଛା ପ୍ରାଣ ହାରି ଦେଲେ, ଦ୍ୱିତୀୟ କାର୍ଯ୍ୟ ପୁଣି ବିଷାଦ ଲାଗିଲା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ଆନନ୍ଦ ଭଗବାନ କି ବଜରଙ୍ଗବାଲି ମହାବୀର କି ମର୍ୟାଦା ପୁରୁଷ ପ୍ରଭୁ ରାମଚନ୍ଦ୍ର କି ଜୟ ଜଗନ୍ନାଥ ସ୍ୱାମୀ କି ଆନନ୍ଦ ଏକବାର ହରି
ଜୟ, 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 ହରି।
ମୋର ଆଜ୍ଞା ମାନେ ସମସ୍ତ ଆଚାର୍ଯ୍ୟ ମଣ୍ଡଳୀ ପଣ୍ଡିତ ଗଣ, ବାଛୁରୀ ମଲା, କଣ ଇଏ ଘଟଣା ହଉଛି? ସେଠି ବୁଢିଆଣୀ ମଲା, ଏଠି ବାଛୁରୀ ମଲା।
ଦୁଃଖ ବଢିଲା, ବିଷାଦ ଅନ୍ତର ମର୍ମାହତ ହେଇଗଲା, ବିଦାରିତ ହେଇଗଲା ହୃଦୟ। କାହିଁକି ଏ କାମ ହଉଛି? ଗୁରୁଙ୍କର କଣ ମୋ ପ୍ରତି ତାଙ୍କର ଅଛି ଅଭିମାନ? ପୁଣି ପୁନର୍ବାର ଯାଇ ପଚାରିଲା, କହିଲା ଗୁରୁଦେବ ଆଉ ଯିବିନି କି ସତ୍ସଙ୍ଗ ବୁଝିବିନି। କାହିଁକି ରେ ଧନ, କଣ ତୋର ଅସୁବିଧା ହେଲା? ନା ଆପଣ କହିଥିଲେ ବୁଢିଆଣିକି ପଚାରିବାକୁ, ବୁଢିଆଣିଟା ମଲା। ନା ହଁ ତ ବୁଢିଆଣି ତ ମରିଛି। ନା ବାଛୁରୀ କଣ? ନା ବାଛୁରୀ ବି ମଲା। ବାଛୁରୀ ମରିଗଲା। ହଉରେ ଧନ, କଥାର ଅଛି ବାର ବାର ଦି ବାର ତିନି ବାର ଯାଇକି କାର୍ଯ୍ୟ ସଫଳ ହୁଏ। ଯା ଆଉ କାହାକୁ ପଚାରିବି? ନା ସେ ଗାଁ ମୁଣ୍ଡରେ ଜଣେ ମା ଶିଶୁଟିଏ ଜନ୍ମ ଦେଇଛି, ପୁତ୍ର ସନ୍ତାନଟିଏ ଜନ୍ମ ଦେଇଛି। ସେ ମଣିଷ ପିଲାକୁ ପଚାରିବୁ ସତ୍ସଙ୍ଗ କଣ ସେ ବୁଝାଇଦବ। ନୀରବ ନିଶ୍ଚଳ ହେଇ ଗୁରୁଙ୍କ ମୁହଁକୁ ଟିକେ ଆଜ୍ଞା ଶିଷ୍ୟ ଚାହିଁଲା, କହିଲା ଗୁରୁଦେବ କଣ ଆପଣ କହୁଛନ୍ତି ମତେ ବୁଝି ସୁଝିକି ଟିକେ କୁହନ୍ତୁ। ଗୋରୁକୁ ପଚାରିଲି, ଗୋବଛା ପାଖରେ କେହି ନଥିଲେ ବୋଲିକି ମୁଁ କ୍ଷମା ପାଇକି ଆସିଛି ପଡ଼ିଆରୁ। ବୁଢିଆଣୀର କେହି ମୁରବି ନାହାନ୍ତି ବୋଲି ମତେ କେହି ପଚାରି ପାଇଲେନି। ମଣିଷ ପିଲାକୁ ପଚାରିବି ଯଦି ସିଏ ସିଆରେ ଆମକୁ ହେଇଗଲା, ମୁଁ ଆଉ ଫେରିବି? ସତ କଥା ଆଜ୍ଞା, ଯଦି କୌଣସି ମାର କୋଉ ପୁଅ ମରିବ, ପଚାରିବା ଲୋକ ସେ ଆଉ କ୍ଷମା ପାଇବ ଆଜ୍ଞା? କେବେ ହବ ସମ୍ଭବ କଥା? ଗୁରୁଙ୍କର ଆଜ୍ଞା କଥା କେବେ ଅବଜ୍ଞା ହବନି। ଶିଷ୍ୟ ଗଲା, କହିଲା ଯା, ଗୁରୁ ପଠେଇଲେ ଆଜ୍ଞା। ଶିଷ୍ୟ ଗଲା, ମନରେ କେତେ ଭୟ, କେତେ ଆଶଙ୍କା, କେତେ ଆଲୋଡ଼ନ। ଦିଟା କାର୍ଯ୍ୟ ବିଫଳ ହେଇଛି, ଏ କାର୍ଯ୍ୟ କଣ ହବ? ପଚାରିଦେଲା, ହେ ଶିଶୁ, ହେ ଅବୋଧ ଅଜ୍ଞାନ ବାଳକ, ସତ୍ସଙ୍ଗର ଅର୍ଥ କଣ ମତେ ବୁଝେଇ ଦିଅ। ଠୋ ଠୋ ହେଇ ପିଲାଟା ହସିଲା। ଆଶ୍ଚର୍ଯ୍ୟ, ମା କୋଳରେ କ୍ଷୀର ଆପ୍ୟାୟନ କରୁଥିବା, ସ୍ତନ୍ୟପାନ କରୁଥିବା ଏଇ ଅବୋଧ ଶିଶୁ କଥା କହିବାର ସମୟ ହେଇନି, ଠୋ ଠୋ ହେଇ ହସିଲା। ତା ମାନେ ସେ କଣ ଚିହ୍ନି ପାଇଲା? ସେ କିଏ ମ? କହିଲେ ହେ ମହାତ୍ମା, ହେ ସାଧୁ, ହେ ଦିବ୍ୟାତ୍ମା, ହେ ମହାଭାଗ, ଆପଣ ମତେ ଚିହ୍ନି ପାରୁଛନ୍ତି? କହିଲେ ନା, ମୁଁ ଚିହ୍ନି ପାରୁନି। କିଏ ତମେ? ନା ପ୍ରଥମରେ ଆପଣ ଯୋଉ ବୁଢୀ ଆଣିକି ପଚାରିବାକୁ ଯାଇଥିଲେ, ମୁଁ ସେଇ ବୁଢୀ ଆଣି। ଆପଣ ସେ ବୁଢୀ ଆଣି? ନା ହଁ। ଦ୍ୱିତୀୟରେ ଯୋଉ ବାଛୁରୀକି ପଚାରିବାକୁ ଯାଇଥିଲେ, ମୁଁ ପଡ଼ିଆରେ ଥିଲି, ମୁଁ ସେଇ ବାଛୁରୀ। ଆଉ ଏବେ ମୁଁ ମଣିଷ, ମଣିଷ ପିଲା ହିଁ ଜନ୍ମ ହେଇଛି। ଆପଣମାନେ କଣ ଅନୁଭବ କରୁଛନ୍ତି ଏ କଥାରୁ? ଆପଣମାନେ ଆଧ୍ୟାତ୍ମିକ ଚେତନାରୁ କଣ ଆପଣମାନେ ହୃଦୟଙ୍ଗମ କରୁଛନ୍ତି? ଯିଏ ଥିଲା ଦିନେ ବୁଢୀ ଆଣି, ଯିଏ ଥିଲା ଦିନେ ବାଛୁରୀ, ସିଏ ପୁଣି ମଣିଷ ରୂପରେ ଜନ୍ମ ନେଇଛି। ପ୍ରମୋସନ କେମିତି ହେଲା? ଚାକିରି ପ୍ରମୋସନ ହେଲା ଭଳିଆ ପ୍ରମୋସନ ହେଇଗଲା। କେମିତି ହେଲା ଆଜ୍ଞା କହିଲେ? ଯେତେବେଳେ ମଣିଷ ମନରେ ସତ୍ସଙ୍ଗର ଭାବ ଜାଗ୍ରତ ହବ, ଧାର୍ମିକ ଚିନ୍ତାଧାରା ଯେତେବେଳେ ବିକଶିତ ହବ, ହୃଦୟ ଯେତେବେଳେ ସଂସାର ପାଇଁ ନିର୍ମଳ ଆଉ ମୁକ୍ତ ହେଇଯିବ, ସେତେବେଳେ ସେ ଯାହାକୁ ଚାହିଁବ, ଯାହାକୁ କହିବ, ସେ ମୁକ୍ତି ପାଇଯିବ।
ଦର୍ଶକ ବନ୍ଧୁ, କେମିତି ଲାଗିଲା ଆପଣଙ୍କୁ ଆମ ପ୍ରୋଗ୍ରାମଟି? ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।